ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? I Hope କି ସବେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ନୀଲିମା ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଏଇଟା କିନି ମାନେ ଘର ଦୁଆର ସଙ୍କଲିବାର ଟାଇମ୍ ଏ। ଟାଇମ୍ ତ ହେନ୍ତେ ନାଇଁ ଥାଏ, ଯେତେବେଲେ ବି ଘର ଦୁଆର ଅସ୍କଟ ଲାଗ୍ଲା ମୁଇଁ ଟିକେ ସଙ୍କଲୁଥିସି। ଦିନ ଭର କାଣା କର୍ମି? ତ ଘରେ ଛୁଆମାନେ ବହୁତ ଅସ୍କଟ କରୁଥିସନ୍। ଅସ୍କଟ ନାଇଁ ବଲବେ କାଣା କହେବେ, କପଡ଼ା ଯେନଟା ସେନ ପକେଇ ଦେଇଥିବେ, ରଖନ୍ ନାଇଁ କେନ୍ସି ଜିନିଷ୍ ବି। ତ ଆଜି ମୋର୍ ଦିନ ବହୁତ ପୁରା ବିଜି ଥିଲା। ସକାଲୁ ବହୁତ ମୁଇଁ ପରେଶାନ ହେଲି, ହେଥିଲାଗି ଭିଡ଼ିଓ ସକାଲେ କରି ନାଇଁ ପାରଲି। ଆଉ ମା'କେ ବି ଟିକେ ମେଡ଼ିକାଲ ଦେଖାବାକେ ଅଛି, ମାସ ନୁହେଁ ଦେଖା ହୁଏ, ତ ସେଥିର୍ ଭିଡ଼ିଓ ବି ମୁଇଁ ବନାମି ଆଉ ଦେମି। ଆଉ ଏଇଟା କିନି ମୁଇଁ ବେଡ଼ସିଟ୍ ଲଗାଲା ବେଲେ ଗୁନୁ ସକାଲେ ତେଲ ପକେଇ ଦେଇଥିଲା ବେଡ଼ସିଟ୍ରେ, ଯେନ୍ଟାକି ପୁରା ଚାଟି ପଲେଇ ଆସିବେ। ଗୋଟେ ନଡ଼ିଆ ତେଲ ବୋତଲ ପୁରା ଖାଲି କରିଦେଇଛେ। ଦେଖିପାରୁଛନ୍, କାନ୍ଥିରେ ସବୁ ହେଟା ତେଲ ଏ। ତ ବେଡ଼ସିଟ୍ ନାଇଁ ଚେଞ୍ଜ କଲେ ଲାଲ ଚାଟି ମାନେ ପଲେଇ ଆଇବେ ଆଉ ଚାବବେ ବେଲେ ତ ମହା ମୁସ୍କିଲ। ତ ହେଥିଲାଗି ନା କେଁ ମୁଇଁ ବେଡ଼ସିଟ୍କେ ଚେଞ୍ଜ କରିଦେଲି। ଆଉ ଇଟା ନିକେଁ କପଡ଼ା ଯେତେ ହେଇଛେ 2 ଦିନର କପଡ଼ା ସବୁ ଇଟା କାଲି ଯାଇକିରି ପାନି ଆସିଲେ ମେସିନ୍ ଚଲା ହେବା। ଆଉ ମାର କାଁ ହେଲା କି ମାର ବ୍ରେନ୍ ହେମରେଜ୍ ପ୍ରୋବ୍ଲେମ୍, ଇଟା ହାଇ BP ଲାଗି। ଆଉ ହାଇ BP ପୁରା ଭାବବେ ନାଇଁ କି କମ୍ ଏ, ମାନେ କିଛି ନୁହେଁ। ମୋର୍ ଉପରେ ବିତିଛେ, ହେଥିଲାଗି ମୁଇଁ ଜାନୁଛେଁ। ଆଉ ଯାହାର ଉପରେ ହେସି ସେ ହିଁ ଜାନିପାରସି ଜିନିଷଟା। ତ ଫ୍ରେଣ୍ଡ, ଆଜି ମୁଇଁ ନା ସେ ସବୁ ଏତେ ସବୁ ଲାଇଫ୍ରେ ହେଲା ପରେ ବି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଜିନିଷଟେ ଆଜି ସେୟାର କର୍ମି। ଆଉ ଏଇଟା ହିଁ ତ ଜୀବନ ଏ, ଦୁଃଖ ସୁଖ ତ ଲାଗିଛେ, ସେ ତାକେ ହିଁ ଫେସ୍ କରବାକେ ପଡ଼ବା। ନାଇଁ କର୍ମା ବେଲେ ଆଉ କିଏ କରବା? ଲେକିନ୍ ଏତ୍କି ଏ ଯେ ସବୁ ଜିନିଷ୍ ଭିତରେ ବି ଆମକୁ ହସି ଖୁସିରେ ରହବାକେ ପଡ଼ବା।
ଆଉ ଚିଲି ଚିକେନର ରେସିପି ଦେଖିବେ ଆଉ ଭଲ ଲାଗବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ସିଓର କରବେ। ଆଉ ତ ଫ୍ରେଣ୍ଡ, ଏଇଟା ମଇଦା ଆଉ ଏଇଟା ହଉଛି
ଆଉ ଇଟା ମୁଇଁ ଚିକେନକେ ମ୍ୟାରିନେଟ୍ କରିଦେଲି ସବୁ ଦେଇକିରି, ଯେନ୍ଟାକି କର୍ଣ୍ଣଫ୍ଲୋର୍, ମଇଦା ଆଉ ମସଲା, ଗୋଲମରିଚ ପାଉଡ଼ର ଆଉ ଟିକେ ସାରା ହଳଦୀ। ଆଉ ଏଇଟା ବାବୁ ପଲେଇ ଆସୁଛି ଖେଲିକିରି, ଆଉ ମୋତେ ଲାଗୁଛି ଖେଚଡ଼ ହଉଛେ। ତ ଦେଖ ମା, ମୁଇଁ ତୁମନୁ ବଡ଼ ହେଇଗଲିନ, ଡେଙ୍ଗା ହେଇଗଲିନ କହୁଛି। ଆଉ ଆଜିକାଲି ଛୁଆମାନେ ଡେଙ୍ଗା ହେଇଯାଉଛନ୍, ହେନ୍ତେ ବି ଖାଇବାର୍ ଜିନିଷ୍ ମାନେ ହେନ୍ତେ ରହୁଛେ, ହେଥିଲାଗି ବହୁତ ଡେଙ୍ଗା ଡେଙ୍ଗା ଦିଶୁଛନ୍ ଆଉ ସବକର୍ ଛୁଆମାନେ। ଆଉ ତ ଏଇଟା ଖେଚଡ଼ ହଉଛେ ମନିକେ ଆସିକରି, ତ ତାକେ ମୁଇଁ ଗାଲି ଦଉଛେ, ମୋବାଇଲ ପାଖେ ଯା ନାଇଁ, ପଡ଼ି ପୁଡ଼ା ଯିବା ବୋଲି। ବେଲେ ସେ ଆପଣମାନଙ୍କୁ କହୁଛେ, ଦେଖ ଚିକେନ୍ ଖାଇମି ମୁଇଁ ବୋଲିକରି ଲାଗୁଛେ। ତ ଗୁନୁକେ ଲାଗୁଥିଲା ବେଲେ ଗୁନୁ ପଲେଇ ଆସିଲା ମୋର୍ ପାଖକେ, ଆଉ ସେ ଏଛେନ୍ ମୋର୍ ସାଙ୍ଗେ କାଉଣ୍ଟିଂ କରବା।
ଆମର ଗୁନୁ ନା ଏକ ଦୁଇ କହି ଜାନସି ସାଙ୍ଗମାନେ, କହେବା ଶୁନବେ। ଗୁନୁ, ଏକ କହିଦେ, ଦୁଇ, ତିନି, ପାଞ୍ଚ ପଲିଗଲା ତିନି ଜାଗାରେ, ଛଅ, ସାତ, ଆଠ, 10। ଦେଖିଲା କାଉଣ୍ଟିଂ।
ଆଉ ଇଟା ମୁଇଁ ଏଛେନ୍କା ଫେର୍ ଚିଲି ଚିକେନ୍ ଯେନ୍ କରୁଛେଁ କିନି, ଅଦା ଲେସୁନ୍ ସବୁ କାଟିକିରି ସବୁ ରଖିଥିଲି ସାମାନ, ପିଆଜ, ଅଦା, ଲେସୁନ୍, ଯେନ୍ଟାକି କ୍ୟାପ୍ସିକମ୍ ସବୁ। ତ ଏଇଟା ଛାନି ସାରିଲା ପରେ କିନି ଲେସୁନ୍କେ ପହିଲା ଟିକେ ଭାଜିଦେଲି, ବ୍ରାଉନ୍ କଲର୍ ଟିକେ ଜଷ୍ଟ ହେଲା ପରେ ଅଦାକେ ପକେଇଦେଲି। ଆଉ ଏଇଠି ନା ଦେଖୁନ୍, ଇ ସାଇଜ୍ରେ ମୁଇଁ କାଟିଛେଁ। ଆଉ ପିଆଜଟା ଖାଇଦେସନ୍ ଆଉ କ୍ୟାପ୍ସିକମ୍ଟା ହେତେ ନାଇଁ ଖାନ୍ ବେଲେ କିନି ମୁଇଁ ଆଉ ମା କରି ଖାଏମୁ। ଆଉ ଇଟା ସବୁ ଭାଜିଦେଲା ପରେ କିନି ଟିକେ ଜଷ୍ଟ ନୁନ୍ ଦେଇଦେମି, ଆଉ ଇଟାକେ ଏନ୍ତି କରି ଟିକେ ସିଝବାର୍ ଲାଗି ଛାଡ଼ିଦେମି। ଟିକେ ସିଝିଲା ପରେ କିନି ଦେଖୁନ୍, ଯେତେ ହେଲେ ବି ହୋଟେଲର, ରେଷ୍ଟୁରାଣ୍ଟର ବାହାରର ଜିନିଷ୍ ଅଲଗା ଥିସି ଆଉ ଘରର ଜିନିଷ୍ ଅଲଗା ଥିସି, ଲେକିନ୍ ଟେଷ୍ଟରେ ଇ ରେସିପିରେ ବିଲକୁଲ ଅଲଗା ନାଇଁ ଥାଏ, ଟେଷ୍ଟ ପୁରା ସମାନ ପାଇବେ ଆଉ ବହୁତ ବଢ଼ିଆ ଲାଗ୍ସି। ମୋ ଚିଲି ଚିକେନ୍, ଚିଲି ପନିର ମୁଇଁ ଏନ୍ତି ହିସାବରେ ବି ବନାସି। ତ ଦେଖୁନ୍, ମୁଇଁ ଢାପି ଦେଇଥିଲି ଏଇଟା ସିଝବାର୍ ଲାଗି। ସିଝଲା ପରେ ଦେଖୁନ୍ କେତେ ସୁନ୍ଦର ହେଇଯାଇଛେ। ଆଉ ଇଆଡ଼େ ଯେନ୍ ଚିକେନ୍ ଛାନିକିରି ରଖିଛେ କିନି, ତାକେ ବି ଦେଖିପାରୁଥିବେ କେନ୍ତା ସୁନ୍ଦର ହେଇଛେ। ଆଉ ଚିକେନ୍କେ ଛାନବାର୍ ଆଗରୁ କିନି ଟିକେ ଛୋଟ ଛୋଟ କାଟିଦେବେ, ତ ଛାନବେ ବେଲେ ବହୁତ ବଢ଼ିଆ ହେବା। ତ ଏଇଟା ଦେଖୁଛନ୍, ହାଇ ଫ୍ଲେମ୍ କରି କରି ମୁଇଁ ଟିକେ ଏଟାକେ ଭାଜିଦେଲି। ଭାଜିଲା ପରେ ତାକେ ଏଛେନ୍ କର୍ଣ୍ଣଫ୍ଲୋର୍ ଟିକେ ଦେଇକରି କିନି ତାକେ, ମାନେ ଆପଣମାନେ ବନାସନ୍ କି ନାଇଁ ଯେ କହିବେ ମତେ। ଆଉ ମୁଇଁ କର୍ଣ୍ଣଫ୍ଲୋର୍ ପଛେ ଦେମି। ଏଇଟା ପହିଲା ମୁଇଁ ଅଟା ଟିକେ ଇଆଡ଼େ ଚକଟି ଦେସି, ରୁଟି ଟିକେ ବନାମା। ରୁଟି ସାଙ୍ଗେ ଚିକେନ୍ ଚିଲି ଚିକେନ୍ର ବହୁତ ଟେଷ୍ଟ ବଢ଼ିଆ ଆଏସି। ଆଉ ଖାଲି ମୁହେଁ ତ ଖାଇଦେବେ ହେନ୍ତି ଏତେ। ହେଲେ ମୁଇଁ ଇଟା ରାତିର ଲାଗି ଯେନ୍ ବନଉଛେ ନା ରୁଟି ଆଉ ଚିଲି ଚିକେନ୍, ଅଟାକେ ଏନ୍ତା କରି ସାନିଦେଲି ଆଉ ରଖିଦେଲି। ଆଉ ଏଛେନ୍ କିନି ଯେନ୍ କ୍ୟାପ୍ସିକମ୍ ଆଉ ପିଆଜ ସବୁ ଯେନ୍ ନାଇଁ ଦେଇଛୁଁ କେଁ, ଏଥିରେ ଏଛେନ୍ ପକାମା ସସ୍। ସସ୍ ପକାଲା ବେଲେ ମୁଇଁ ପକାଲି ଚିଲି ସସ୍, ଯେନ୍ଟାକି ଆସି କେତେ ଟଙ୍କା ଏଇଟା ପାଉଛେ ମୁଇଁ ନାଇଁ ଦେଖି, ଲେକିନ୍ ଏଇଟା ବେଶୀ ନାଇଁ ଥାଏ, 15-20 ଟଙ୍କା ହିଁ ଥିସି। ଇଟା ଆନିଥିଲେ ବେଲେ ଇଟା ହିଁ ଥିଲା। ଆମେ ତ ବଡ଼ ବଡ଼ ସସ୍ ମାନେ ନାଇଁ ରଖବାର୍ ବୋଟଲ୍, ଆମର୍ ଯେତେ ଦରକାର ହେସି ହେତେ ଆନସୁଁ। ବେଲେ ଇଟା କିନି ଚିଲି ସସ୍ ପକେଇଦେଲି, ଟମାଟର ସସ୍ ପକେଇଦେଲି, ତାପରେ ଏଛେନ୍ ସୋୟା ସସ୍ ପକେଇକିରି କିନି ମିଶେଇଦେମି। ଟିକେ ଭିନେଗାର ପକେଇଦେବେ। ଆଉ ଭିନେଗାର ମୋର୍ ପାଖେ ନାଇଁ ଥିଲା, ସେଥିଲାଗି ମୁଇଁ ଭିନେଗାର ନାଇଁ ଦେଇ। ଆଉ ଭିନେଗାର ଦେବେ ବୋଲେ ଆଉ ଟେଷ୍ଟ ଭଲ୍ ଆଏସି। ଆଜିନୋମୋଟୋ ବି ଦେଇପାରବେ, ବାକି ମନୁ ବି ନାଇଁ ଥିଲା ତ ମୁଇଁ ନାଇଁ ଦେଇ, ସ୍କିପ୍ କରିଦେଇଛେଁ। ତ ଆପଣ ଅଛେ ବେଲେ ଦେବେ। ଏତେ ସାରା ଦେଇ ସାରିଲା ପରେ କିନି କର୍ଣ୍ଣଫ୍ଲୋର୍କେ ମାନେ କ୍ୱାଣ୍ଟିଟି କେତେ ରଖିଛନ୍ ଆପଣଙ୍କର ଚିକେନ୍, ହେଇ ହିସାବରେ ମୁଇଁ 2 ଚାମଚ ଦଉଛେଁ ଇଟା କର୍ଣ୍ଣଫ୍ଲୋର୍ ଘୁଲିକିରି। ଆଉ ଇଟାକେ କିନି ଘୁଲି କରି ଦେଲା ପରେ କିନି ଯେନ୍ ମାନେ ଚିକେନ୍ରେ ଯେନ୍ ନାଇଁ ଥିସି କେଁ ସଫ୍ଟଟା ଚିଲି ଚିକେନ୍ରେ, ସେଇ ଜିନିଷଟାକେ ଇଏ ମେଣ୍ଟେନ୍ କର୍ବା। ତ ଦେଖୁନ୍, ପକେଇଦେଲି। ଆଉ ଏଛେନ୍ ଆମେ ଯେନ୍ ଚିକେନ୍କେ ଛାନିକିରି ନାଇଁ ରଖିଛୁଁ, ସେଟାକେ ପକେଇଦେମା। ତ ଭିଡ଼ିଓକେ ଦେଖୁନ୍ ଫ୍ରେଣ୍ଡ, ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାକେ ମିଲବା। ସବୁବେଲେ ନା, ଯେତେବେଲେ ବି ଅଟା ଆପଣମାନେ ଚିଟକିବେ, ସବୁବେଲେ ତେଲ୍ ଟିକେ ଦେଇକରି ଅଟାକେ ବେଶୀ ନାଇଁ ରଖ୍ବେ ବେଲେ ବି 10 ମିନିଟ୍ ବି ରଖିଦେବେ। ଆଉ ତାର୍ ରୁଟି ବନାବେ, ବହୁତ ସଫ୍ଟ ବନସି ଆଉ ବହୁତ ବଢ଼ିଆ ଲାଗ୍ସି ବନାବାର୍ ଲାଗି ବି। ତ ଇଏ ଆସି ଯାଇଥିଲେ ଆଉ ଖାଇବା ସବେ ଖାଇସାରିଥିଲେ ନ, ଆମେ ଖାଲି ଦୁଇ ଜଣ ବାକି ଥିଲୁ। ବୋଲେ ଆମେ ଇଟା ଆନି ଆସିଲି ମୁଇଁ। ଆଉ ସକାଲେ ପନିର ବନେଇଥିଲି, ତ ମୁଇଁ ପନିର ତରକାରୀ ଆଉ ଚିଲି ଚିକେନ୍ କରି ଆନି ଆସିଛେଁ। ଆଉ ଏଇଟା ଏଛେନ୍ ଖାଇମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଫ୍ରେଣ୍ଡ ମାନେ, ଆଉ ବହୁତ ସାରା ଭଲ ପାଇବାର ଦେବେ। ଆଉ ଫେର୍ ଭେଟମା, କିଛି ନୂଆ ଭିଡ଼ିଓ ନେଇକରି ଆସ୍ମି।